ଆପଣମାନେ ଦେଖିବେ ବାପରେ, 27,500, 10,650 ଟଙ୍କା।
ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କରିକି ଆପଣଙ୍କୁ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ଆଜି ଆମେ ଦେଖିବା ଭିଡ଼ିଓରେ ମିଷ୍ଟର ଗୁଲୁଆ ଆଉ ଫନି ଅନୁଗୁଳିଆ ବଣ୍ଟିଙ୍କ ମଧ୍ୟରେ ସବୁଠୁ ୟୁଟ୍ୟୁବରେ ଅଧିକ ଟଙ୍କା କିଏ ଇନକମ୍ କରିଛି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ନ ଡେରି କରି ମୋବାଇଲ ସ୍କ୍ରିନ୍କୁ ଯିବା।
ମିଷ୍ଟର ଗୁଲୁଆ କମେଡି ଚ୍ୟାନେଲକୁ ପଳେଇ ଆସିଛନ୍ତି। ଆପଣ ତାଙ୍କୁ ଦେଖିପାରୁଥିବେ, 78ଟା ଭିଡ଼ିଓ ଅପଲୋଡ଼ କରିଛନ୍ତି, 1.5 ମିଲିୟନ ସବସ୍କ୍ରାଇବର। 2017 22 ମେରେ ଖୋଲା ହେଇଥିଲା। ଆଉ ଆପଣ ଦେଖିପାରୁଛନ୍ତି, ତାଙ୍କର ଏଇଠି ଏଷ୍ଟିମେଟ୍ ମନ୍ଥଲି ଇନକମ୍ଟା ହେଉଛି $331, ଯେଉଁଟାକି ହେଉଛି ତାଙ୍କର ମିନିମମ୍, ଆଉ ମ୍ୟାକ୍ସିମମ୍ ହେଉଛି 5300। ଚାଲନ୍ତୁ, $331ଟାକୁ ଏଇଠି କାଲକୁଲେଟର କରିଦେବା। ଗୋଟେ ଡଲାରର ମୂଲ୍ୟ 83 ଟଙ୍କା ହେଲେ $331 କେତେ ହେଉଛି ଦେଖିଦେବା। ଆପଣମାନେ ଦେଖିବେ, ବାପରେ, 27,534 ଟଙ୍କା ମିଷ୍ଟର ଗୁଲୁଆଙ୍କର। ସେଇପରି ଫନି ଅନୁଗୁଳିଆ ବଣ୍ଟିଙ୍କର ପଳେଇ ଆସିଛନ୍ତି। ତାଙ୍କର ଦେଖିପାରୁଥିବେ 55ଟା ଭିଡ଼ିଓ, ତାଙ୍କର ବି 1.5 million subscriber। 2014 July 31ରେ ଖୋଲା ହେଇଥିଲା। ଆପଣ ତଳେ ଦେଖିପାରୁଥିବେ, ତାଙ୍କର ହେଉଛି ବାପରେ, 5000, ସରି, $596 ହେଉଛି ତାଙ୍କର ଇନକମ୍ ମନ୍ଥଲି, ଯେଉଁଟା ମିନିମମ୍ ଆଉ ମ୍ୟାକ୍ସିମମ୍ ହେଉଛି 9500। ଚାଲନ୍ତୁ, 596ଟାକୁ ଏଠି କାଲକୁଲେଟର କରିଦେବା। 596, ବାପରେ, 49,650 ଟଙ୍କା ହେଉଛି ଆମର ଫନି ଅନୁଗୁଳିଆ ବଣ୍ଟିଙ୍କର।
ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଅନୁଗୁଳିଆ ବଣ୍ଟି କେତେ କମାଉଛନ୍ତି ଏବଂ ମିଷ୍ଟର ଗୁଲୁଆ କେତେ କମାଉଛନ୍ତି। ଆପଣ ଯଦି ଦୁଇ ଜଣଙ୍କର ଫ୍ୟାନ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କିଛି ୱିଶ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।